ଚିକୁ, ଏ ବାବୁନୁ, ବାବୁନୁ, ଉଠୁ, ଯିବା ଆମ ଟେମ୍ପଲ୍ ଯିବା, ଉଠୁ ଉଠୁ। ଆ ବାବା, ଦେଖ ଦେଖ, ମାମା ରେଡ଼ି ହେଇଗଲାଣି, ଦେଖିଲୁ। ପଡ଼ିଯିବୁ ପଡ଼ିଯିବୁ, ହେଇ ପଡ଼ିଗଲା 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 ପଡ଼ିଗଲା, ହେଇ ଦେଖ ପଡ଼ିଗଲା, ହେଇ ପଡ଼ିଲା ଖଟ ଉପରୁ। ଦେଖି, ବାଏ। ଚାଲ। ନୋ, ମୋ ଧନ, ଅଛୁନୁ ଅଛୁନୁ, ଯିବା ପା, ମୁଁ ତତେ ନେଇକି ଯିବି ପା, ତତେ ନେଇକି ଯିବି ଲୋ ମୋ ଧନ, ମୁଁ ତତେ ନ ନେଇକି ଯିବିନି କୁଆଡ଼େ, ତୁ ମୋ ଜୀବନ। ଆମେ ଏବେ ଯିବା ଟେମ୍ପଲ୍, ଗଣପତି ଦେଖିବୁ। ଧନକୁ ନିନ୍ଦରୁ ଉଠେଇଦେଲି ଛଲି ବାବୁନୁ। କାଲି ଗଣପତି ପଲେଇବେ ତାଙ୍କ ଘରକୁ, ଆମେ ଆଜି ଆଉ ଟିକେ ଦେଖିଦେବାନି? ଆମେ ଜମା ଦେଖିନେ ଯାଇକି। ଆଚ୍ଛା ଆଚ୍ଛା, ଯିବା, ଆଚ୍ଛା ଯିବା, ଡ୍ରେସ୍ ପିନ୍ଧ, ଯିବା। ଧନ, ଜଲ୍ଦି ଜଲ୍ଦି, ଏଇ ଦେଖି ଦେଖି ଦେଖି, ବସ୍ କରିସାରିଲା ପରେ ଆମେ ଯିବା ବା ଏଇ ଠାକୁର ପାଖକୁ ଯିବା। ଜଗନ୍ନାଥ, ଏଇ ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ମୋରିଆ ରେ ବାପା ମୋରିଆ ରେ, ମୋରିଆ ରେ ବାପା ମୋରିଆ ରେ। आना है आना ही होगा। ଟଙ୍ଗ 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 ଦେଖା ସରିଗଲା, ସରିଯାଇଥିବ। ଆମେ ଯାଇ ସେଠି କ'ଣ କରିବା? ଓ ମାଇ ଗଡ୍, ଚିକଲୁ, ଆଜି ଆମେ ଦେବା ଦେଖି ଦେଖି ଯିବା କି? ହଁ, ଦେବା ଦେଖି ଯାଉଛେ। ଏତେ ଖରା ବାବୁନୁ, ଖରାରେ ଆମେ ଦେଖି ଯାଉଛୁ। ହଉ ହାପି, ସେ ଗଣପତି ଦେଖିବା ପାଇଁ ଯାଉଛି ମଧ୍ୟ ନା। ହାପି ହାପି, ଗନୁ ଦେବାକୁ ନମ କରିବୁ, ଓକେ।
ओम तीन बार बोलेंगे। ओम विष्णु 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 विष्णुराज्ञः श्वेतवारः।
Hey guys, welcome to the channel. ଆଉ ମୁଁ ଏଠି ଆସି ପହଞ୍ଚି ଯାଇଛି ଗଣେଶ ପାଣ୍ଡାଲ ପାଖରେ, ଆମ ସୋସାଇଟି ଗଣେଶ ପଣ୍ଡାଲ। ଏଠି ଆକ୍ଚୁଆଲି ଏଇଟା ଆଜି ହେଉଛି 4 ଦିନ। ମୁଁ ଫାଷ୍ଟ ଦିନରୁ ଆଜି ପର୍ଯ୍ୟନ୍ତ ଆସିପାରିନଥିଲି, ଏ 4 ଦିନ ଦିନ ଯାଇଥିଲି, କାରଣ 5 ଦିନ ଦିନ ବିସର୍ଜନ ଥିଲା। ତ ସେଥିପାଇଁ ମୁଁ ମାନେ ଯେତେ ଜଲ୍ଦି ବାହାରିକି ଯାଇପାରିଥିଲି। ଝିଅକୁ ନେଇକି ଗଲି। ଝିଅକୁ ଉଠେଇକି, ସେ ଜମା ଉଠେଇବା ନାରାଜ ଥିଲା, ତ ଜବରଦସ୍ତି ଉଠେଇ ଆଠେଇ ତାକୁ ନେଇକି ଯାଇଥିଲି। ଏଠି ପୂଜା ଚାଲିଛି। ଝିଅ ବି ସେଠି ଯାଇ ଫୁଲ୍ ଖୁସି, ଏନ୍ଜୟ କଲା, ଖୁସି ଥିଲା। ଦେଖନ୍ତୁ ଏଠି କେତେ ଖୁସି ଅଛି, ସେ ଏନ୍ଜୟ କରୁଛି। ଆଉ ଏବେ ପୁଷ୍ପାଞ୍ଜଳି ଦିଆହେବ, ସେଥିପାଇଁ ସେ ଆଣ୍ଟି ପୁଷ୍ପ ଫୁଲ ବାଣ୍ଟୁଥିଲେ, ମୁଁ ହେଇ ଫୁଲ ଧରିଛି, ସେଇଟା ଦେଖାଉଛି। ଆଉ ଚିକୁକୁ ସେଠି ଗୋଟେ ତା'ର ଦିଦି ମିଳିଯାଇଥିଲା, ମାନେ ସେ ଯେଉଁ 4ଟା ଇଭିନିଂରେ ସେ ତଳକୁ ଯାଏ ଖେଳିବା ପାଇଁ, ବୁଲିବା ପାଇଁ ପ୍ରାମରେ, ସେତେବେଳେ ସେ ଦିଦିମାନେ ତା'ର ଆସି ତାକୁ ଧରନ୍ତି। ଗୋଟେ ଦିଦି, ସେ ଦିଦିମାନଙ୍କ ଭିତରୁ ଗୋଟେ ଦିଦି ଆସିଥିଲା, ତା ସହିତ ସେ ଖେଳୁଥିଲା। ଏଇ ପୁଷ୍ପାଞ୍ଜଳି ପାଇଁ ତାକୁ ବି ଫୁଲ ନେଇଥିଲା ଯେ ଚିକୁ, କିନ୍ତୁ ସେ ତାକୁ ଖେଳି ଖେଳି ନଷ୍ଟ କରିଥିଲା। ତ ଏଠି ଏବେ ପୁଷ୍ପାଞ୍ଜଳି ଦିଆହେଉଛି। ପୁଷ୍ପାଞ୍ଜଳି ମୁଁ ଦେଲି। ଦେଇସାରିଲା ପରେ ଆସିଲି ଟିକେ ସମୟ ପରେ, ତାପରେ ଆଉ ଟିକେ ପୂଜା ହେଲା। ପୂଜା ପରେ ତାପରେ ଆଳତି ହେଲା। ଏଠି ଚିକୁ ଖେଳୁଛି ତା ସହିତ। ଏଠି ଆଳତି ହେଉଛି। ଆଳତିରେ ସମସ୍ତେ ଛିଡ଼ା ହେଇ ଆଳତି କରୁଛନ୍ତି। ଏଠି ସମସ୍ତେ ଯାଇକି ଆଳତି କରିବେ। ମୁଁ ବି ଆଳତି କରିଛି, ଆଗକୁ ଦେଖିବେ। ସେ ଆମର ସେଠି କ'ଣ ଖାଲି ପୁରୋହିତ ଆଳତି କରନ୍ତି, ଆମେ ଆଳତି ନିଅନ୍ତି, କିନ୍ତୁ ଏଠି ସେଇଟା ନାହିଁ। ଏଠି ସମସ୍ତେ ଆଳତି କରିବେ, ଯିଏ ଯିଏ ଯାଇକି କରିବା କଥା କରିବେ। ଚିକୁ ତାର ଫୁଲ୍ ମସ୍ତିରେ ଥିଲା, ତାର ମାନେ ସେ ଫୁଲ ପଛରେ ସେ ଲାଗିଛି ଗଲା ଲାଗିଛି। ତ ଏମିତି ଚାଲିଥିଲା। ଏଇ ହେ ମୁଁ ଏଠି ଆଳତି କରୁଛି, ମୋତେ ହେଇଦେଲେ, ମୁଁ ବି ଆଳତି କଲି। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
हर गोस्वामी मनवांछित फल पावे।
मन पुष्पांजलि श्री गणेश जी चरणारविंद अर्पणम् अस्तु। की, इनके पति परमेश्वरों की, इनके बाल गोपालों की, इनके माता पिताओं की।
ନମ କର ଦେବଙ୍କୁ, ଗନୁ ଦେବା ନମ ନମ। ଏଇ ଦେଖ ମାମା, ନମ କିଏ ଆବି କରୁ।
ଗୁଡ୍।
मंत्र बोल। देखो कल
ମୁଁ ଏଠି ଘରକୁ ପଳେଇ ଆସିଛି। ଘରକୁ ଆସିକି ଆଗ ପୂଜା କରିଦେଲି। ଠାକୁରଙ୍କୁ ପୂଜା କରିଦେଲା ପରେ, କାରଣ ମୁଁ ପୂଜା କରିନଥିଲି, ଜଲ୍ଦି ଜଲ୍ଦି ତରତର ହେଇଯାଇଥିଲି, ତ ସେଥିପାଇଁ ଆଉ ପୂଜା କରିନଥିଲି। ଏଠି ଆସି ଆଗ ଠାକୁରଙ୍କୁ ପୂଜା କରିଦେଇ ତାପରେ ଯାଇକି ଆଉ ଯାହା କରିବି। ତ ଏଠି ଆଗ ପୂଜା କରିଦେଉଛି। ପୂଜା କରିସାରି ଲୁଗାପଟା ଶୁଖିଦେଲି, କାରଣ ଖରା ପଳେଇବ ସେଥିପାଇଁ। ଆଉ ଖାଇଦେଲା ପରେ ଯାଇ ଯେଉଁ କଥା। ଆ ବାବୁନୁ, ସକାଳୁ ଖାଇନୁ, 11 12ଟା ହେଲାଣି ଆସିକି। ଖାଇଲୁ? କ'ଣ ହେଲା ସେ ଡ୍ରେସ୍? କ'ଣ ହେଲା? କୋଉଠି ସେତି କରୁଛୁ? ସେ ହେଇଥାଉ ସେତି, ଖାଇସାରିଲା ପରେ ବଦଳେ। ଖାନା ଖାଇସାରିଲା ପରେ ବଦଳେ। ଏଇଠି ଲାଗିବ, ତାପରେ ଖାଇବା ବଦଳେ। ଛିଛି ହେଇନି, ସେଟା ପାଣି ହେଇଛି। କ'ଣ ପାଇଁ ଏଇ ଡ୍ରେସଟା ପିନ୍ଧିଲେ ଟିକେ ବଦଳୁଛି। ଧନଟା ଧନ ନୁହେଁ। ଏବେ ମୋ ଧନ ଖାନା ଖାଇ ଖାଇ କଲିବ। ର, ଟିକେ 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 ଇଏ କରିଦେ, ତାପରେ ଶୁଣ ମୁଁ କ'ଣ କହୁଛି। ଆଚ୍ଛା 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 ଆଚ୍ଛା, ମୋ ଧନ ଟିକେ ଖାଇ ଖାଇ କଲି। ମୁଁ ଧନୁ, ମୋ ଛୁନା, ଏଇଠି ଏଇଠି ଖାଇଦେ ଖାଇଦେ। ନା, ଖାଇବନି। ଏତେ ବଦମାସ ତୁ, ଏତେ ଏତେ ବଦମାସ, ଏତେ ବଦମାସ, ଏଇଟା ଏତେ ବଦମାସଟା। ସକାଳୁ ଉଠିଲା ବେଳକୁ ମାନେ ଉଠିଲେ କିଛି ବି ଇଏ ମାନେ ଟାଇମ୍ ମିଳୁନି କିଛି କରିବା ପାଇଁ। ବାସ୍, ଏବେ ଟିକେ ଝିଅ ଖୋଇସାଇଲି, ଏବେ ଟିକେ ଭାବୁଛି ଚା ଟିକେ ପିଇବି। 12ଟା ହେଲାଣି, 12ଟା, ହଁ, ଅଲମୋଷ୍ଟ 12ଟା ହେଇଗଲାଣି। ଏବେ ଚା କରିକି ପିଆ ହେବ। ଚା ଟିକେ କରିବି, ଏପଟେ ଭାତ ବସେଇବି, ଆଉ କ'ଣ କରିବି ଭାବିବି, କିଛି ଭାବିନି କ'ଣ କରିବି। मैं तुझको ମୁଁ ଏଠି ଦୁଇ ପଟେ କ୍ଷୀର ବସେଇ ଦେଇଛି। ଇଏ ହେଉଛି ଚା। ଏଠି କ୍ଷୀରଟା ଫୁଟିଗଲେ ତାପରେ ଯାଇକି ଭାତ ବସେଇବି। ଏବେ ଚା କ୍ଷୀର ଫୁଟିଯାଉ ଦୁଇଟା ଏକା ସାଙ୍ଗେ। ମୁଁ ମୋ କାମ ସାରିଦେଇଛି। ଆଉ ଚିକୁ ଏଠି ଚିପ୍ସ ପେଡ଼ ନେଇ ଆସି କ'ଣ କରୁଛି ଦେଖ ଦେଖ। ଚିକୁ, କ'ଣ ହେଉଛି କ'ଣ? ସେ ମୁହଁରେ ଲଗାନ୍ତି, ସେଟା ଖାଆନ୍ତି ମାଉଥରେ, ମାଉଥ। ଆ ଆ ଖାନା ଖାନା। ଏ ଦେଖ, ମୁଁ ଖାଉଛି। ହୁଁ, ୟମି। ତମେ ଖାଇଲ? ଖାଇବନି? ଖାଅ। ହୁଁ, ତମେ ଖାଅ। ରଖିଦବା ଏଇଟା ହେଲା, ଆଉ ଅଲଗା ଖେଳନାରେ ଖେଳ। ବାବୁନୁ, ଚାय ହଟ୍। ତୁ ଆମର ଏଇ ସ୍ନାକ୍ସ ଖା। କେତେଟା ହେଲା? 12:30 ହେଲା। ଏବେ ଚା ବିସ୍କିଟ୍ ଖାଉଛି। ମାନେ ଆଜି ନହେଲେ ଯାଇପାରିନଥାନ୍ତି ଆଉ, କାହିଁକିନା ଗଣପତି ହେଲାଣି ଆଜି 4 ଦିନ। କାଲିକି ବନ୍ଦ, କାଲିକି 5 ଦିନ ଏଠି ବିସର୍ଜନ କରିଦେବେ। ଝିଅ ପାଇଁ ଜବରଦସ୍ତି ଉଠି କାନ୍ଦୁଥିଲା, କେଁ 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 ହେଲା। ତା ସତ୍ତ୍ୱେ ମୁଁ ମୋର ନିଜେ ଉଠି ମାନେ ସାଙ୍ଗେ ସାଙ୍ଗେ ତରତର ହେଇ ରେଡ଼ି ହେଇକି ପଳେଇଲି। ହୁଁ, ନୋ, ଖାନାରେ ବିସ୍କିଟ୍ ଯେଉଁ ପଡ଼େନି ଗୁଡ଼ାକ। ଚାରେ ବିସ୍କିଟ୍ ବୁଡ଼େଇକି ଖାଇବାକୁ କାହା କାହାକୁ ଭଲ ଲାଗେ? ମୋତେ ବହୁତ ଭଲ ଲାଗେ। ସମସ୍ତେ କମେଣ୍ଟ କରିବ। ମୋ ବାପା କହନ୍ତି, ବିସ୍କୁଟ କ'ଣ ଖାଲି ଖାଇପାରୁନ? ମାନେ ଚା ସହିତ, ମାନେ ଚାରେ ବୁଡ଼େଇ ଖାଇବା ଦରକାର, ସେମିତି ଚୋବେଇ ଖାଇବା ନା ପଚାର। ମୋତେ ବହୁତ ଭଲ ଲାଗେ। ଆଜି ଓଡ଼ିଶା ପାଗ, ଓଡ଼ିଶା ପାଗ, ଘିଅ ଆଉ ରାଇସ୍, ଅରୁଆ ଭାତ, ଆଉ ଝିଅର ଭଜା ଟିକେ ଥିଲା ସେଇଟା, ଆଉ ଡାଲି। ଡାଲି ଏତେ ଇଚ୍ଛା ନାହିଁ ଖାଇବା, ସେଇଟା ଅଳ୍ପ ଆଣିଛି। ହଁ, ଏଥିରେ ଲଙ୍କା ଟିକେ ଥିଲେ ଭଲ ହେଇଥାନ୍ତା। ଲଙ୍କା ଆକ୍ଚୁଆଲି ସରିଯାଇଛି। ଚା ପିଇସାରି, ସବୁ କାମ ସାରି, ରୋଷେଇ କରିସାରି ଏବେ ବସି ମୁଁ ଲଞ୍ଚ କରୁଛି। ଲଞ୍ଚ କଲାବେଳକୁ 2:30, 3ଟା ପାଖାପାଖି ଆଜି ହେଇଯାଇଥିଲା, କାରଣ ବହୁତ ଲେଟ୍ରେ ବି ବ୍ରେକଫାଷ୍ଟ କଲି ନା, ଚା ପିଇଲି 12:30 ପାଖାପାଖି ଚା ପିଇଲି ନା, ତ ସେଥିପାଇଁ ଲେଟ୍ ହେଇଥିଲା। ତ ସେଥିପାଇଁ ମୁଁ ଏଠି ମୁଁ ଲଞ୍ଚ କରୁଛି। ଲଞ୍ଚ ଆଜି ଅରୁଆ ଭାତ, ପାଗ, ଆଜି କିଛି କରିବା ପାଇଁ ଇଚ୍ଛା ହେଲାନି, ଡାଲି ଟିକେ ଆଉ ଝିଅ ପାଇଁ ଟିକେ ଭଜା ଭାଜିଥିଲି, ଏସବୁ। ଏବେ 5:30 ହେଲାଣି। ମୁଁ 5ଟାରେ ବର୍ଷା ଆସିଥିଲା, ତ ଆମେ ମା ଝିଅ ଯାଇକି ବାଲକୋନି ଛିଡ଼ା ହେଇକି ଦେଖୁଥିଲୁ। ତ ସେଠି ଗୋଟେ ଆଣ୍ଟି ଯାଉଥିଲେ ସେ ମନ୍ଦିରକୁ, ଗଣେଶ ଯୋଉଠି ବସିଛନ୍ତି ସେଠି ଯାଉଥିଲେ, ତ ଡାକିଲେ ଆସ ଆସ ବୋଲିକା ମନ୍ଦିର। ମୁଁ କହିଲି ହଉ ଠିକ୍ ଅଛି, ଯିବି। ମୁଁ କହିଲି କେତେଟାରେ ଆରତି ହେଉଛି? ସେ 6:30। ମୁଁ କହିଲି ଏବେ ଭଜନ ହେବ, ତ ଏବେ ମୁଁ ରେଡ଼ି ବି ହେଇନି, ଝିଅ ଟିକେ କ'ଣ ଖାଇବ, ଖାଇସାରିଲା ପରେ ଆମେ ମନ୍ଦିର ଯିବା। ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲି, ସେ ଦେଖିଥିଲେ, ତ ସେଥିପାଇଁ ସେ ମୋତେ ଡାକିଲେ ଯେ, ସେ ଆଣ୍ଟି ଯିଏ ମୋତେ ଡାକିଲେ ଯେ ଆସ ଯାଇକି ମନ୍ଦିର ଆସିବ। ମୁଁ ଠିକ୍ ଅଛି, ମୁଁ ଯାଉଛି। ଆଉ ବଢ଼ିଆ ଆଣ୍ଟି। ଏଠି ମୁଁ ପହଞ୍ଚିଲା ବେଳକୁ ଆଳତି ସରିଯାଇଛି, କାରଣ ଏତେ ଲେଟ୍ରେ ଚିକୁର ବାପା ଆସିଲେ ଯେ କାମ ସବୁ ସାରିକି ଗଲାବେଳକୁ ଆଳତି ସରିଯାଇଛି। ବାସ୍, ହଁ, ପ୍ରସାଦ ବଣ୍ଟା ହେଇଥାନ୍ତା, ତ ସେଇ ଟାଇମ୍ରେ ଯାଇ ପହଞ୍ଚିଥିଲି। ଏଇ ଗଣପତି ଦର୍ଶନ କରି, ନମସ୍କାର କରି ସାରିଲା ପରେ ଦେଖିଲାକୁ ଚିକୁକୁ ଜଣେ ତା'ର ସେଠି ଗୋଟେ କି ଛୋଟିଆ ଭାଇ ଟିକେ ତାକୁ ବେଲୁନ୍ ଧରେଇଛି। ସେ ବେଲୁନ୍ ଦେଖି ଖୁସି ଯେ ଆଉ କହିଲେ ନ ସରେ। ସେ ବେଲୁନ୍ ଡରୁଥିଲା, ପୁଣି ଆଜି କ'ଣ ଭାରି ଖୁସି। ସେ ଆଉ ବେଲୁନ୍କୁ ଛାଡ଼ିବ କ'ଣ? ବେଲୁନ୍ ସହିତ ଖେଳିଲା, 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 ଆସିବା ନାଁ ଧରୁନଥିଲା। କିଏ ଟିକେ ମାଗିଲେ ଜମା ଦେଉନଥିଲା। ସେ ବେଲୁନ୍କୁ ଧରି ଖେଳୁଛି, ଖୁସି। ଆଉ ଆଜିର ବ୍ଲଗ୍ ଏଇଠି ସାରୁଛି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। Till then, bye.